କୋଣାର୍କ ଲାଇଫ୍ର ଏଥର ୱାର୍ଡ ପରିକ୍ରମାରେ ବାଲେଶ୍ୱର ସହରର 29 ନମ୍ବର ୱାର୍ଡ ଗୋପାଳଗାଁ ମହିଳା କଲେଜ ପଛ, ଜେନାସାହି, କ୍ୟାଥଲିକ୍ ପଡ଼ା, ନୀଳିଆବାଗର କିଛି ଅଂଶ ଏବଂ ଭିଆଇପି କଲୋନୀକୁ ନେଇ ଏହି ୱାର୍ଡର ପରିସୀମା। ଏଠାରେ 4000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ୱାର୍ଡବାସୀଙ୍କ ମୌଳିକ ସୁବିଧା ଭିତରେ ଥିବା ରାସ୍ତା, ଡ୍ରେନେଜ ବ୍ୟବସ୍ଥା, ପାନୀୟ ପାଣି, ସଫେଇ ଏବଂ ଆଲୋକୀକରଣ ବ୍ୟବସ୍ଥାରେ ସୁଧାର ଆସିଥିଲେ ବି କିଛି କିଛି କାମରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବିଶେଷ କରି କ୍ୟାଥଲିକ୍ ପଡ଼ା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିବା ସହ ପାର୍ଶ୍ୱରେ ଥିବା ଡ୍ରେନ୍ର ୱାଲ୍ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି। ସଫେଇ କାର୍ଯ୍ୟର ସୁବ୍ୟବସ୍ଥା ପାଇଁ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ଗୁଡ଼ିକ ପଡ଼ିଥିଲେ ବି ମଇଳାଗୁଡ଼ିକ ବାହାରେ ପଡ଼ି ରହୁଥିବାରୁ ତାହା ଦୁର୍ଗନ୍ଧ ହେବା ସହ ଯାତାୟାତରେ ବାଧା ସୃଷ୍ଟି କରୁଛି। ପାନୀୟ ପାଣିର ପାଇପ୍ ଗୁଡ଼ିକ ଡ୍ରେନ୍ ଭିତରେ ପଡ଼ି ରହିଛି, ଯାହାକି ପାଣି ନିଷ୍କାସନ ପାଇଁ ଅସୁବିଧା ସୃଷ୍ଟି ହେଉଛି। ବର୍ଷା ହେଲେ ରାସ୍ତା ଉପରେ ପାଣି ଜମୁଥିବା ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି।
ଅସୁବିଧା ମାନେ ପାଣି ନିଷ୍କାସନ ହେଉନି। ବର୍ଷା ହେଲା ମାନେ ଘର ଭିତରେ ପାଣି ପଶିଯାଉଛି। ମୁଁ ଯେଉଁଠି କହୁଛି ମୋ ଘର ଭିତରେ ପାଣି ପଶୁଛି, ମାନେ ଡ୍ରେନେଜ୍ ଠିକ୍ ନାହିଁ। ଆଉ ତ ବ୍ୟବସ୍ଥା ରାସ୍ତାରେ ତ ଦେଖୁଛନ୍ତି ଆପଣ, ରାସ୍ତା ଦେଖିକି ଆସିଲେ ନହେଲେ ଯାଇକି ଦେଖିକି ଆସନ୍ତୁ, ରାସ୍ତା ବି ବହୁତ ଖରାପ ଅଛି। ଶୁଣନ୍ତୁ, ଲୋକମାନେ ବି ଦାୟୀ। ସେ ଆଜି କିଏ ଏଠି ଖୋଳିଦେଲାଣି, କାଲି ସେଠି ଖୋଳିଦେଲାଣି, କିଏ ଡ୍ରେନେଜ୍ ପାଇପ୍ ଆପଣଙ୍କର ମେନ୍ ଲାଇନ୍ରୁ ପାଇପ୍ ନେଲାଣି, ସେଗୁଡ଼ା ତ ହେଉଛି। ସମାଧାନ ଦେଖନ୍ତୁ, ଗାଁ ବାଲା ବି କିଛି ଅଛି, କାଉନସିଲର ବି ଅଛି, ମିଶିକି କରିବାକୁ ହେବ। ସଫେଇ ଆସୁଛନ୍ତି, ଡେଲି ଆସୁଛନ୍ତି। ଯଦି ଲୋକ ଚାହିଁବେ ତାହେଲେ ସଫେଇର ଗାଡ଼ି ଡେଲି ଆସୁଛି, ଆପଣ ଆରାମସେ କରିପାରିବେ। ଆପଣ ଆମର ଘରୁ ଡେଲି ମଇଳା ବାହାରୁଛି, ସଫେଇ କାର୍ଯ୍ୟକ୍ରମ ହେଉଛି, ଆସୁଛି ଡେଲି ସକାଳେ ଗାଡ଼ି ଆସୁଛି। ସମସ୍ତେ ଆଉ କ'ଣ ଦେଇପାରିଲେ ହେଲା? ଆପଣଙ୍କର ଗାଈ ଆସୁଛି, ଷଣ୍ଢ ଆସୁଛି, ତା ଭିତରେ ମୁହଁ ମାରି ଦେଉଛି, ଫଟାକ କିନା ମାଲ ପଡ଼ିଯାଉଛି, ସେଟାକୁ କ'ଣ କରାଯିବ? ଆମେ ନିଜେ ଦେଖିଛୁ, ତା ଭିତରେ ପକେଇ ଦେଇ ଯାଉଛନ୍ତି, ଷଣ୍ଢ ଆସୁଛି, ତା ଭିତରେ ମୁହଁ ପୁରେଇ ଦେଉଛି, ଟାଣି ନେଉଛି, ସେଟାକୁ କ'ଣ କରାଯିବ ଆପଣ କୁହନ୍ତୁ? ଆମର ଡ୍ରେନେଜଟା ଆଗେ, ଏ ଲାଇନ୍ରେ ଡ୍ରେନେଜଟା ଆଗେ କ୍ଲିୟର କରୁ। ପାନୀୟ ପାଣି ଆସୁଛି, କିଛି କିଛି ଆସୁଛି, ସେମିତି ମୁଁ ସମସ୍ତଙ୍କର କହିପାରିବିନି, କିନ୍ତୁ ପାଣି ଆସୁଛି, ପାଣି ଆସୁଛି, କହିପାରିବିନି କାହାର କ'ଣ ଇଏ ହେବ, କିନ୍ତୁ ଡ୍ରେନେଜଟା ଆଗେ ଏ ଲାଇନ୍ର ଠିକ୍ ହଉ। ରାସ୍ତା ଆଉ ଡ୍ରେନେଜ୍ ଏଇ ଦୁଇଟା ହିଁ ବଡ଼ ପ୍ରୋବ୍ଲେମ୍।
ୱାର୍ଡ ମଧ୍ୟରେ ଥିବା କ୍ୟାଥଲିକ୍ ଆଦିବାସୀ ପଡ଼ାରେ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ ପାଇନଥିବା ଅଭିଯୋଗ କରିଥିଲେ। ସେମାନେ ରହୁଥିବା କଲୋନୀ ମଧ୍ୟରୁ କେତେକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଆଉ କିଛି ଘରେ ବିଦ୍ୟୁତ ସଂଯୋଗ ହୋଇପାରୁନି। ପଡ଼ାର ଅଧିବାସୀମାନଙ୍କ ଅଭିଯୋଗ ପରେ ସେଠାରେ ଏକ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା କରାଯାଇଛି ବୋଲି ଲୋକମାନେ ପ୍ରକାଶ କରିଥିଲେ।
ସେ ୱାର୍ଡ଼ କାଉନସିଲର କହୁଛି ଆଉ ମୁଁ ଦେଉଛି କୁନାର ସିଂ। ହଁ, ଆସନ୍ତୁ, ଏରକମ ମାସରେ ଥରେ। ହଁ, ସବୁ ଗୁଡ଼ାକ ଦିଆଯାଇଛି, ଭୋଟର ଲିଷ୍ଟ ଅଛି।
Ration card?
Ration card ଆସିନି, କେତେ ଜଣଙ୍କର ଆସିନି, କେତେ ଜଣ ପାଇଛନ୍ତି, କେତେ ଜଣ ନାହିଁ। ହଁ, ସେ ଇଲେକ୍ଟ୍ରି କେତେ ଗୁଡ଼ାକ ଅଛି ଆଉ କେତେ ନାହିଁ, ମାନେ କେତେ ଗୁଡ଼ା ଘର ୱାରିଂ ହେଇକି ନେଇଯାଇଛନ୍ତି।
ଆଉ କେତେ ଗୁଡ଼ା ଘରେ ଲାଇନ୍ ନାହିଁ?
ନାହିଁ।
ମାନେ ଟୋଟାଲ୍ ଲାଇନ୍ ନାହିଁ?
ନା।
ସେମାନେ କେମିତି ଚଳନ୍ତି?
ସେ ଚୁଙ୍ଗି ଯୋଡ଼େଇକି ମୋଟର ଫିଟିଂ ହେଇଛି।
ମୋଟର ଫିଟିଂ ହେଇଛି, ପାଣି ପାଇଁ କିଛି ଅସୁବିଧା ନାହିଁ?
ନାହିଁ।
ପାନୀୟ ପାଣି ପାଇଁ ଆଦିବାସୀ ସାହିର 35ଟି ପରିବାର ଗୋଟିଏ ପମ୍ପସେଟ୍ ଉପରେ ନିର୍ଭର କରନ୍ତି। ମଟରଟି ଖରାପ ହୋଇଗଲେ ସାହି ଲୋକମାନେ ହିଁ ଅର୍ଥ ଖର୍ଚ୍ଚ କରି ତାହା ସଜାଡ଼ିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ପାନୀୟ ପାଣି ପାଇଁ ସେଠାରେ ଥିବା ଗୋଟିଏ ନଳକୂପ ଉପରେ କଲୋନୀର ଲୋକମାନେ ନିର୍ଭର କରିଥାନ୍ତି। ଏହା ବ୍ୟତୀତ ଯେଉଁ ଘରଗୁଡ଼ିକରେ ବିଦ୍ୟୁତ ସଂଯୋଗ ହୋଇନାହିଁ, ସେହି ପରିବାରର ସଦସ୍ୟମାନେ ଡିବିରି ଆଲୁଅକୁ ସାହାରା କରିଛନ୍ତି ବୋଲି ଆଦିବାସୀ ସାହିର ମହିଳାମାନେ କହିଥିଲେ।
ଏଠି ସୁବିଧା ସବୁ ସୁବିଧା କରିଦେଇଥିଲେ ଯେ ଅବଶ୍ୟ କରୁଛନ୍ତି ବି, ଆହୁରି ବି ଆମେ କାର୍ଡ଼ ଫାର୍ଡ଼ ଦେଉଛେ ଯେ କାହାର କାହାର କାର୍ଡ଼ ନାହିଁ ତାଙ୍କର ନେଇକି ତ ରଖିଦେଇଛନ୍ତି। ଏବେ ତଲିକ ତାଙ୍କର କାର୍ଡ଼ ହେଇନି, ଚାଉଳ କାର୍ଡ଼ ହେଇଛି ନା, କିଛି ଜଣ ପାଇନାହାନ୍ତି। ଆହୁରି ତିନି ଚାରିଟା ଘର କି ପାଞ୍ଚଟା ଘର ଖଣ୍ଡେ ଘର ନା ପାଇନାହାନ୍ତି ନା, ଆହୁରି କେତେ ଜଣ ପାଇନାହାନ୍ତି, ବହୁତ ଲୋକ ପାଇନାହାନ୍ତି। ଏଠାରେ ଆସନ୍ତି, ସବୁ ଫଟୋ ମଟୋ ନେଇକି ରଖିଦିଅନ୍ତି, ଆଉ କାହାର ହେଉନି ସେ ପାଇଯାଉଛୁ, କିଏ କାହାର ବୟସ ହେଇଯାଇଛି ସେ ପାଉନି। ହଁ, ପଚାରୁଛେ, ହଁ ଆସିବ ଆସିବ କହିକି ତ ଆଉ କାହିଁ। ଆମେ ନିଜେ ପଇସାର କେତେ ଜଣ କରିଛେ, ଆଉ କେତେ ଜଣ କରିନାହାନ୍ତି। ଥିଲା ଆମେ ନିଜେ ନିଜେ ନେଇ ଆସିଛୁ, ଆଉ କିନ୍ତୁ ଇଲେକ୍ଟ୍ରି ତ ଏଇ ଖୁଣ୍ଟି ପୋତି ଦେଇଛନ୍ତି ସେ ଗୋଟେ ଆଲୋ ପାଇଁ, ଚୁଙ୍ଗି ଲାଇଟ୍ରେ, ମହମବତୀ, କିରାସିନ। ପାଣି ତ ଆମର ନିଜେ ଆମେ ଇଏ କରିଛେ, ବୋରିଂ କରିକି ନିଜେ ନୁହେଁ, ମାନେ ଆମର କିଛି ପଇସା ଜମା କରିକି ଇଏ କରିକି ବୋରିଂ କରିକି ପାଣିଟା ଟାଙ୍କିକୁ ଉଠୁଛି। ସେଇଟା ଆମର ଇଲେକ୍ଟ୍ରି କରାହେଇଛି। ସେ ମାସକୁ ମାସ ଆମେ ପଇସା ଦିଆହେଉଛୁ ଇଲେକ୍ଟ୍ରି ବିଲ୍। ଅସୁବିଧା ନାହିଁ। ଏଇଆ ମଟର ଫଟର ଖରାପ ହେଲେ ଗୋଟେ ମଟର ଆମର 30ଟା ମଟର ଖରାପ ହେଇଯାଉଛି। ଆଉ ଆମେ ପାଣି ପାଉଛୁ ଯଦି 6 ମାସ, ଆଉ ପାଣି 6 ମାସ ପାଉନି ଏମିତିକା।
ପ୍ରୋବ୍ଲେମ୍। ଆଉ ଗୋଟେ ଟ୍ୟୁବ୍ ଅଛି, ସେ ଗୋଟେ ଟ୍ୟୁବ୍ରେ ଆମେ ଯାହା କିଛି ଚଳୁଛେ।
ଆମର ଏଇ ସବୁ ଯାହାର ଯେ ଲାଇନ୍ ନାହିଁ, ମାନେ ଘର ଘର କାହାର ଘର ଲାଇନ୍ ନାହିଁ, କାହା ଘର ଲାଇନ୍ ଆଣିଛନ୍ତି, କିନ୍ତୁ ଆମମାନଙ୍କ ଘର ସବୁ ଚୁଙ୍ଗି ଜଳେଇକି ଆମେ ରହୁଛୁ। ଆଉ ଏଇ ରହୁଛୁ ବୋଲି ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ। ଏତେ ଟଙ୍କା ଦେଇକି ଆମେ ଲାଇନ୍ ଆଣିବା କେମିତିକା? କାଉନସିଲର୍ କହିଲେ ଏଇ ଯେଉଁ ଖୁଣ୍ଟ ଗୋଟେ ଠିଆ କରିଦେଇକି ଗଲେ, ତାପରେ ସେମାନେ କହିଲେ ଯେ ଆମେ କରିଦେବା, ହେଲା କରିଦେବା। ଦେଖିଲା ବେଳକୁ କାହିଁ ଏବେ ବି ଆଉ କିଛି ବି ଆସୁନାହିଁ। ଲାଇନ୍ ପ୍ରୋବ୍ଲେମ୍ ଆମର କିଛି ଆସୁନାହିଁ, କିନ୍ତୁ ଆମର ସେଇ ଚୁଙ୍ଗି ଆଲୋ ଜଳେଇକି ଆମେ ରହିପାରୁଛୁ। ପାଣି ବ୍ୟବସ୍ଥା ହଁ ଠିକ୍ ଅଛି, କିନ୍ତୁ ଆମର ତ ଏଇ ଗୋଟିଏ ମେସିନ୍ର, ଏଇ ଗୋଟିଏ ମେସିନ୍ର ଏତେ ଗୁଡ଼ା ଘର, 26ଟା ଘର, 24ଟା ଘର ସେଇ ଗୋଟିଏ ମେସିନ୍ ଆମକୁ ଚଳାଉଛି। କିନ୍ତୁ ସେଇ ମେସିନ୍ ବି ମାନେ ପ୍ରୋବ୍ଲେମ୍ ହେଇଯାଉଛି ବେଳେବେଳେ, ମାନେ ଖରାପ ହେଇଯାଉଛି କେତେବେଳେ। ଯଦି ଖରାପ ହେଇଯାଉଛି ଆମ ହାତର ଆହୁରି ଟଙ୍କା ଦେଇକି ଆମେ ଠିକ୍ କରୁଛୁ। ମାନେ ପାଣି ବି ଆମର ପିଇବା ପାଣି ବି ଆମର ଟିକେ ପ୍ରୋବ୍ଲେମ୍ ବି ହେଇଯାଉଛି ବେଳେବେଳେ। ଆମର ଟିକେ ସେଇଠୁ ଏତିକି ଟିକେ ଟିକେ ଯଦି କରିଦେଇ ପାରିବେ ରାସ୍ତାଟା ଆମର, ଯେ ଏଇ ଯେ ସେଇଠୁ ଟିକେ ରାସ୍ତା କରିଦେବେ ଯଦି, ତାହେଲେ ବହୁତ ଧନ୍ୟବାଦ। ହେଲେ କାଦ ପାଣିରେ ଆମେ ଚାଲି ଆସୁଛୁ ନା।
କ୍ୟାଥୋଲିକ ପଡ଼ାର କଲୋନୀ ରାସ୍ତା ଉପରେ ବିଦ୍ୟୁତ ତାରଗୁଡ଼ିକ ବିପଦପୂର୍ଣ୍ଣ ଭାବେ ଓହଳିଥିବାରୁ ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏହା ବ୍ୟତୀତ ବର୍ଷା ପାଣି ଗୋପାଳ ଗାଁ ରାସ୍ତା ଡ୍ରେନ୍ରେ ପଡ଼ିବାର ବ୍ୟବସ୍ଥା କରାଯାଇ ଡ୍ରେନ୍ ନିର୍ମାଣ କରାଯାଇଥିଲା। ମାତ୍ର ତାହା ଉପଯୁକ୍ତ ଗଭୀର ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଘର ଭିତରେ ପଶିବା ସହ ଡ୍ରେନ୍ରେ ସବୁବେଳେ ପାଣି ଜମି ରହୁଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଥିଲେ।
ଇଏ ୱାର୍ଡ଼ର ଅସୁବିଧା ହେଉଛି ଆମର ଡ୍ରେନେଜ୍ ପ୍ରୋବ୍ଲେମଟା, ଘର ୱାର୍ଡ଼ର ଅସୁବିଧା ବେଶୀ। ଏ ପାଣିଟା ନିଷ୍କାସନ ଭଲ ଭାବରେ ମେନ୍ ଡ୍ରେନ୍କୁ ହେଇପାରୁନାହିଁ। ତା କାରଣ ହେଉଛି ମେନ୍ ଡ୍ରେନ୍ଟା ପୋତି ଯାଉଛି ଏବଂ ଆମେ ବାରମ୍ବାର ୱାର୍ଡ଼ କାଉନସିଲର କହିବା ସତ୍ତ୍ୱେ ମଧ୍ୟ ଡ୍ରେନ୍ଟା ଖୋଳିକିରି ଆହୁରି ଡିପ୍ କଲେ ଇଏ ପାଣିଟା ଆମର ଇଏ ଗଳି ପାଣିଟା ଯାଇକି ମେନ୍ ଡ୍ରେନ୍ରେ ପଡ଼ନ୍ତା। କିନ୍ତୁ ସେଇଟା ସେ ଦୀର୍ଘ 5 ବର୍ଷ ଭିତରେ ଶୁଣିଲା, କିଛି କାମ କରିନାହିଁ। ଯାହା କରୁଛି ଖାଲି ବାଲି କାଢ଼ି ଦେଉଛି, ଖୋଳି ଦେଇକି, ମାନେ ଆଉ ପୁରା ଡିପ୍ କରିବାର ପ୍ରଶ୍ନ ଉଠୁନି। ଏହା ସତ୍ତ୍ୱେ ଆମେ ମଧ୍ୟ କାଉନସିଲରକୁ ଛାଡ଼ିକି ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଦେଖା କରିଛୁ। କହିଛନ୍ତି ସେମାନେ, ହଁ, ଯାହା ପଇସା ଖର୍ଚ୍ଚ ହେବ ନେଇ କାମ କର। ସେ ତାର କାନରେ ଆଣିକି ଇଆଡ଼େ ସିଆଡ଼େ ଖର୍ଚ୍ଚ ଯାହା କରୁଛି। ଆମର ଡ୍ରେନ୍ ଗୁଡ଼ା ଖାଲି ବାଲି କାଢ଼ି ଦେଇଯାଉଛି, ଟିକେ ଟିକେ ହାଣି ଦେଇଯାଉଛି, ବାସ୍ ଯାହା ପାଣି ଯାଉଛି। ବର୍ଷା ଦିନରେ ପାଣି ଆମ ଘର ଭିତରୁ, ଏଇ ଯେ ଗତ ବର୍ଷା ହେଲା, ସବୁ ପାଣି ଆମର ଏ ଗଳିଟା ଭିତରେ ଯେତେଟା ଘର ଅଛି ସମସ୍ତଙ୍କ ଘର ଭିତରେ ପାଣି ବାବା ଭର୍ତ୍ତି ହେଇଛି। ତେଣୁ ଆମେ ତାକୁ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଏଇଠୁ ଟିକେ ନାଳ ସିଆରି ଚଳୁଛୁ, ପାଣିଟା ଟିକେ ନିଷ୍କାସନ କମ୍ ବେଶୀ ହେଉଛି, ତଥାପି ପାଣି ସବୁବେଳେ ଜମା ହେଇକି ରହୁଛି। ନା, ଡ୍ରେନ୍ ବ୍ୟତୀତ ଆମର ଆଉ କିଛି ଅସୁବିଧା ନାହିଁ। ସେରକମ ଇଲେକ୍ଟ୍ରିକ୍ ସୁବିଧା ଅଛି, ରାସ୍ତା ଭଲ ଅଛି, କେବଳ ଡ୍ରେନେଜ୍ ସିଷ୍ଟମଟା ଆମର ଅସୁବିଧା। ପାନୀୟ ପାଣିରୁ ଆମେ ଆଣୁଛୁ ବର୍ତ୍ତମାନ PHE କନେକ୍ସନ୍ରୁ ପାଣି, ଆଗରୁ ଆସୁନଥିଲା, ଏବେ ଭଲ ପାଣି ବି ଆସୁଛି। ତ ମାନେ ଆମେ ପାଣି ପାଇପାରୁଛେ, କିଛି ଅସୁବିଧା ପାଣି ପାଇଁ ନାହିଁ। ବର୍ତ୍ତମାନ PHE connection ପାଣି ଭଲ ଆସୁଛି। ଏ ରାସ୍ତା 2-3 ଥର ରିପେୟାରିଂ କରାହେଇଛି, ରାସ୍ତା ବର୍ତ୍ତମାନ ଭଲ ଅଛି। କିନ୍ତୁ ମେନ୍ ହେଉଛି ଆମ ଡ୍ରେନେଜ୍ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ତାଙ୍କୁ ବାର ବାର କହୁଛି ଯେ ଆପଣ ସେଟା ଡିପ୍ କରନ୍ତୁ ଏବଂ ଏଟାକୁ ଟିକେ ଡାଉନ୍ କରିକି ନେଇଗଲେ ତାପରେ ଇଏ ପାଣିଟା ତାପରେ ଫଲ୍ କରିବେ, ପାଣିଟା ଆଉଟ୍ ହେଇଯିବ। ମେନ୍ ଡ୍ରେନ୍ଟା ମ୍ୟୁନିସିପାଲିଟି କଲୋନୀ ପାଖକୁ ନେଇକି ପ୍ରଭାତୀ ଛକ ପର୍ଯ୍ୟନ୍ତ, ସେ ଛକ ପର୍ଯ୍ୟନ୍ତ ଯଦି ଡ୍ରେନ୍ଟା ଖୋଳା ହୁଅନ୍ତା, ଆହୁରି ଖୋଳିକି ଡିପ୍ କଲେ ପାଣିଟା ଭଲ ରକମ ଯାଇପାରନ୍ତା। ମୋର କହିବା କଥା ହେଲା ଏତିକି, ଆଉ କିଛି ଆମର ଅସୁବିଧା ଏଠି ନାହିଁ। ଲାଇଟ୍ ଅଛି ଓକେ, ରାସ୍ତା ଅଛି ଓକେ, ପାଣି ବି PHE okay ହେଉଛି, କିଛି ଅସୁବିଧା ନାହିଁ। କେବଳ ଏଇ ଗୋଟିଏ ଅସୁବିଧା ଆମର ଅଛି।
29 ନମ୍ବର ୱାର୍ଡରେ ଥିବା ବିଭିନ୍ନ ଅଭିଯୋଗ ଜାଣିବା ପରେ ସେଠାକାର ୱାର୍ଡ କାଉନସିଲରଙ୍କ ପ୍ରତିନିଧିଙ୍କୁ ଭେଟି ଅଭିଯୋଗ ସମ୍ପର୍କରେ ପଚାରିବାରୁ ସେ ୱାର୍ଡର କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ କରାଯାଇଥିବା କହିବା ସହ କେମିତି ପୁଣି ସମସ୍ୟା ଉପୁଜିଲା ଏବଂ ଲୋକମାନେ କାହିଁକି ଅଭିଯୋଗ କରୁଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ କହିଥିଲେ।
ସରସ୍ୱତୀ ସ୍ୱାଇଁ ଯିଏ ମୋ ମିସେସ୍, ସେ ୱାର୍ଡ଼ କାଉନସିଲର ଅଛନ୍ତି, ମୁଁ ତାଙ୍କ ପ୍ରତିନିଧିତ୍ୱ କରୁଛି, ୱାର୍ଡ଼ର ସବୁ ବୁଝାବୁଝି କରେ। ଆମର ସବୁଠୁ ବଡ଼ କାମ ହେଲା ଯେଉଁ ପାନୀୟ ଜଳ ସମସ୍ୟା ବହୁତ ଥିଲା। ଆପଣ ଗୋପାଳ ଗାଁରେ ଆମର 3ଟି ପମ୍ପ ହାଉସ୍ ଆମେ ତିଆରି କରୁଛୁ 5 ବର୍ଷ ଭିତରେ। 2ଟି ଅଙ୍ଗନବାଡ଼ି ଘର ତିଆରି କରୁଛୁ, ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ଏବେ ଆରମ୍ଭ ହେବ, ଟେଣ୍ଡର ହେଇକି ଟେଣ୍ଡର ସରିଯାଇଛି, ଏବେ ଶୁଭ ଦିଆଯିବ। 3 ମାସ ହେଲା ଟେଣ୍ଡର ହେଲାଣି, ଯେହେତୁ ସେ ଜାଗା ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ଶୁଭ ଦିଆଯିବ। ରାସ୍ତାଘାଟ ତ ବହୁତ ହେଇଛି, ଆଉ କମ୍ସେ କମ୍ ଗୋଟେ ଦୁଇଟା ରାସ୍ତା ରହିଛି, ଏଇ ମାସ ଟେଣ୍ଡର ହେଉଛି, ସେ ରାସ୍ତା ବି ଟେଣ୍ଡର ଭିତରେ ଅଛି। ଭତ୍ତା ତ ପ୍ରାୟ ସମସ୍ତଙ୍କର ହେଇଯାଇଛି, ଆଉ ବୋଧେ 5-10 ଜଣ ପାଇବେ କ'ଣ। ଏବେ ଯେଉଁ 30ଟା ଭତ୍ତା ଆସିଛି, ଆମେ ଲୋକ ଖୋଜିକି ପାଉନୁ ୱାର୍ଡ଼ରେ ଯେ 30ଟା ଭତ୍ତା କାହାକୁ ଦେବୁ। ରେସନ କାର୍ଡ଼ ସମସ୍ତଙ୍କର ହେଇଯାଇଛି, ଯେଉଁମାନେ ରେସନ କାର୍ଡ଼ ପାଇନଥିଲେ କି ଥିଲେନି, ତାଙ୍କ ପୁଣି ଏବେ ଆରମ୍ଭ ହେଇଛି, ଏଇ ରିସେଣ୍ଟ 2-3 ଦିନ ହେଲା ଆରମ୍ଭ ହେଇଛି ରେସନ କାର୍ଡ଼। ଆଉ ତ ରାସ୍ତା ପ୍ରାୟ ସବୁ କମ୍ପ୍ଲିଟ୍ ହେଇଛି। LED light ମଧ୍ୟ ନୂଆ ପ୍ରତ୍ୟେକ ୱାର୍ଡ଼ରେ ଲାଗିଛି। ମହିଳା କଲେଜ ଯେଉଁ ପଛପଟେ ବସ୍ତି ଥିଲା, ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ବି ଆମେ ସବୁ ତାର ସରିଯାଇଛି ଇଏ ପ୍ରକ୍ରିୟା। ସୌଭାଗ୍ୟ ଯୋଜନାରେ ବିଜୁଳି ଲୋକ ପାଇଛନ୍ତି, ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଅଛି। ଆଉ ନା, ସେ ଯେଉଁମାନେ କହୁଛନ୍ତି ଭତ୍ତା ପାଇନାହାନ୍ତି, ଆକ୍ଚୁଆଲି ଆମର 60 ବର୍ଷ ହେଲେ ଭତ୍ତା ଦିଆଯାଏ। ସେ ଲୋକଙ୍କର ଆକ୍ଚୁଆଲି ତାଙ୍କର 60 ବର୍ଷ ହେଇଯାଇଛି, କିନ୍ତୁ ଭୋଟର I କାର୍ଡ଼ରେ 55 56 ରହିଛି। ତେଣୁ ସେସବୁ ତ ଆମେ ଦେଇପାରିବୁ ନାହିଁ ଇଏ କରିକି। ତେଣୁକରି ସେଇ ଯେଉଁମାନେ କହୁଛନ୍ତି ସେଇମାନେ ହିଁ ପାଇନାହାନ୍ତି, ଯେଉଁମାନଙ୍କର ଏଜ୍ ହେଇନାହିଁ। କିନ୍ତୁ ଆମେ ତ 60 ବର୍ଷ ଖୋଜିକି ପାଉନୁ। ଏବେ 30ଟା ଭତ୍ତା ପ୍ରତ୍ୟେକ ୱାର୍ଡ଼କୁ ଦିଆଯାଇଛି, କିନ୍ତୁ ଯେଉଁ 60 ବର୍ଷ ଯାହାର ହେଇଛି ସେମାନେ କେବଳ ଭତ୍ତା ପାଇବେ। ସେଭଳିଆ ଲୋକ କାହିଁ ମାନେ ୱାର୍ଡ଼ରେ ନାହାନ୍ତି ପ୍ରାୟ। ଏବଂ ଏବେ ଯେଉଁ ସୌଭାଗ୍ୟ ଯୋଜନାରେ ଆରମ୍ଭ ହେଇଛି, ତାଙ୍କ ନାଁ ଲିଷ୍ଟ ଯାଇଛି। ଯେହେତୁ ଆମର ଖୁଣ୍ଟ ବସୁଛି, ସେମାନେ ବି ଲିଷ୍ଟେଡ଼ ଅଛନ୍ତି। ଯେହେତୁ ଏବେ ଆମ SDO ବି ଟ୍ରାନ୍ସଫର୍ ହେଇଗଲେ, ସେ କହିଛନ୍ତି ଆର ସୋମବାରଠୁ ଆମର ଆରମ୍ଭ କରିବେ। ଆର ସୋମବାର ସେମାନେ ନିଶ୍ଚୟ ପାଇବେ। ତାଙ୍କର ଅଲରେଡ଼ି ତାଙ୍କ ନାଁ ଲିଷ୍ଟରେ ପଳେଇଯାଇଛି। ଗୋଟେ ଦୁଇଟା ରାସ୍ତା ବାକି ରହିଯାଇଛି ଯେଉଁଟା ଆମେ କରିପାରିଲୁ ନାହିଁ। ଆଉ ଗୋଟେ ହେଉଛି ବିଜୁଳି ସମସ୍ୟା। ଯେଉଁ ବିଜୁଳି ସମସ୍ୟାଟା ଆମେ SDOଙ୍କୁ ବାରମ୍ବାର କହିବା ସୁଦ୍ଧା ବିଜୁଳି ବାରମ୍ବାର ପାୱାର କଟ୍ ହେଉଛି, ସେଇଟା ଟିକେ ସମସ୍ୟା ରହିଛି, ଯାହାକୁ ଆମେ ସମାଧାନ କରିପାରିଲୁନି। ତଥାପି ଦୁଇଟା ଟ୍ରାନ୍ସଫର୍ମର ନୂଆ ଏବେ SDO କହିଛନ୍ତି ଆମକୁ ଦେବେ, ଯଦି ଦେଇଦେଲେ ତ ଆମେ ସମାଧାନ। ଏଇ ଡ୍ରେନେଜ୍ ବ୍ୟବସ୍ଥା ସେଇଟା 5 ବର୍ଷରୁ ଦୁଇଥର ସେ ରାସ୍ତାକୁ ପଇସା ଦିଆଯାଇଛି। ଥରେ 2,25,000 ଟଙ୍କା ଦିଆଯାଇଛି, ଥରେ 1,75,000 ଟଙ୍କା ଦିଆଯାଇଛି। ଯେହେତୁ ସେଇଟା ଜଣଙ୍କ ପ୍ରାଇଭେଟ୍ ଜାଗା ଦେଇ ଡ୍ରେନ୍ଟା ଯାଉଥିଲା, ସିଏ ଯେତେବେଳେ ବନ୍ଦ କରିଦେଲେ ଡ୍ରେନ୍ ପାଣିଟା କେବେ ତଳୁ ଉପରକୁ ଯିବ ନାହିଁ। ତ ସେ ସମାଧାନଟା ଦୁଇଥର ପଇସା ଦିଆହେଲା ପରେ ବି ସେ ସମାଧାନଟା ସମାଧାନ ହେଇପାରୁନାହିଁ, ଯେହେତୁ ସେଇଟା ରାସ୍ତାଟା ଡାଉନରୁ ହାଇଟ୍କୁ ଅଛି। ତ ସେଇଟା ଆମେ ଦୁଇଥର ପଇସା ଦେଇସାରିଲୁଣି, କିନ୍ତୁ ସେଇଟା ସମାଧାନ ହେଇପାରୁନାହିଁ। ଆଗାମୀ ଦିନରେ ଚେଷ୍ଟା କରିବୁ ଆଉ ଉଞ୍ଚା କରିବା ପାଇଁ। ରାସ୍ତା ଦୁଇଥର ଉଞ୍ଚା କରିସାରିଲୁଣି, ଆଉ ଥରେ ଚେଷ୍ଟା କରିବୁ ଆଉ ଥରେ ଉଞ୍ଚା କରିବା ପାଇଁ। ଆଉ ଯେଉଁ ଡ୍ରେନେଜ୍ ଭାଙ୍ଗି ଯାଇଛି ଆପଣ କହୁଛନ୍ତି, ଆମେ ସବୁ ନୂଆ ଡ୍ରେନ୍ କରୁଥିଲୁ। ଯେ ପାଇପ୍ ଲାଇନ୍ କାମ ହେଲା, JCB ପଶିକି ପ୍ରାୟ ସବୁ ଡ୍ରେନ୍ ଭାଙ୍ଗି ଦେଇଛି। ତା ବି ବାବଦରେ ଆମେ କମ୍ପ୍ଲେନ୍ ଦେଇଛୁ, PHD ଜେଇଙ୍କୁ ଦେଇଛୁ, SDOଙ୍କୁ ଦେଇଛୁ, ଏକ୍ଜିକ୍ୟୁଟିଭକୁ ଦେଇଛୁ। ସେମାନେ କହିଛନ୍ତି ଯେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଯେଉଁ ଡ୍ରେନ୍ ସେମାନେ ଭାଙ୍ଗି ଦେଇଛନ୍ତି ସେମାନେ ସେଟାକୁ ତିଆରି କରିଦେବେ। ସଫେଇ ପାଇଁ ତ ପ୍ରାଇଭେଟାଇଜେସନ୍ ହେଇଛି, ସଫେଇ ପ୍ରାୟ ଠିକ୍ଠାକ୍ ଚାଲିଛି, କିନ୍ତୁ 100% ତ ସଫେଇ ହେଇପାରୁନାହିଁ। ସେଇଟା ଆପଣ ସମସ୍ତେ ଦେଖୁଥିବେ, ପ୍ରତ୍ୟେକ ୱାର୍ଡ଼ରେ ସେଇ ଅବସ୍ଥା। କିନ୍ତୁ ଯାଉ ଯେତିକି କହିଲେ, ଯେହେତୁ ପ୍ରାଇଭେଟାଇଜେସନ୍ ହେଇଛି, ପ୍ରାଇଭେଟାଇଜେସନ୍ ବାଲାକୁ ଫୋନ୍ କଲେ ଆସିକି ଉଠାଉଛି, ଫୋନ୍ ନ କଲେ ଉଠାଉନାହିଁ, ପୁଣି ଫୋନ୍ କରିବା ପାଇଁ ପଡ଼ୁଛି, ଫୋନ୍ କଲେ ଆସିକି ଉଠାଉଛି। ଯାଉ ଠିକ୍ଠାକ୍ ପ୍ରାୟ ଚାଲିଛି। ତାପରେ ଆମ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ଯେହେତୁ ଡୋର୍ ଟୁ ଡୋର୍ କଲେକ୍ସନ୍ ଗୋଟେ ଛୁଆ ଯାଉଛି, ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛି। ବହୁତ ମାତ୍ରାରେ ଡୋର୍ ଟୁ ଡୋର୍ କଲେକ୍ସନ୍ ଦ୍ୱାରା ବହୁତ ମାତ୍ରାରେ ଅଳିଆ ସମାଧାନ ହେଇଛି ପ୍ରାୟ। ଆପଣ ଦେଖିବେ ଏବେ ଯଦି ୱାର୍ଡ଼ କେଉଁଠି ବୁଲୁଥିବେ, ପ୍ରାୟ ଗୋଟେ ଦୁଇଟା ଜାଗାରେ ଅଳ୍ପ ଅଳିଆ ଥିବ, ନହେଲେ ପ୍ରାୟ ଥିବନି। ମାଟି କେବଳ ଦୁଇ ତିନିଟା ଜାଗାରେ ମାଟି ରହିଛି। ଯେଉଁ ଡ୍ରେନ୍ ସଫା ହେଉଛି ମାଟି, ସିଏ ବି ଏଇ ରିସେଣ୍ଟ କହିଛି ସେ ପ୍ରାଇଭେଟାଇଜେସନ୍ କଣ୍ଟ୍ରାକ୍ଟର ଉଠେଇ ଦେବା ପାଇଁ। ମୁଖ୍ୟ ରାସ୍ତା ଖରାପ ରହିଛି, ମୁଖ୍ୟ ରାସ୍ତା ଏବେ ତିଆରି ହେଇଥିଲା, ସେ ଯେଉଁ ପାଇପ୍ ଲାଇନ୍ ପକାଉଛନ୍ତି ସବୁ ରାସ୍ତାକୁ ତ ସେମାନେ ଖୋଳି ଦେଇକି ଚାଲିଗଲେ। ତେଣୁକରି ବର୍ତ୍ତମାନ ନୂଆ ରାସ୍ତାଟାକୁ ବି ଆମର ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ସେ ଖୋଳା ହେଇକି ପଡ଼ିଛି ଅଧା। ବାରମ୍ବାର ସେଇ ପାଇଁ ଚେୟାରମ୍ୟାନ୍ ବି ଯାଇଛନ୍ତି, ମିଟିଂ ହେଇଛି, କିନ୍ତୁ SDO ବାରମ୍ବାର କହିଲା ସୁଦ୍ଧା ସେ ଅଧା ଖୋଳିକି ସବୁ ପକାଇ ଦେଉଛନ୍ତି। ପାଇପ୍ ଲାଇନ୍ ବାଲା ପୁରା ରାସ୍ତା ଆମର ଖରାପ କରିଦେଇଛନ୍ତି। ଆପଣ ଶ୍ରୀ ବିହାର ଭିତରେ ଯିବେ, ଏବେ ଗୋଟେ ନୂଆ ରାସ୍ତାକୁ ସେମାନେ ଖୋଳି ଦେଇଛନ୍ତି। ତେଣୁ ସେଇଟା ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ପାଇପ୍ ଲାଇନ୍ ପକାଉଛନ୍ତି ସେମାନେ, ପ୍ରାୟ ରାସ୍ତାକୁ ଆମର ଖୋଳି ଦେଉଛନ୍ତି।
ଦେଖାଯାଏ ଜନସାଧାରଣମାନେ ସବୁବେଳେ ପାଇବାର ହକ୍ ଜାହିର କରନ୍ତି, ମାତ୍ର ନିଜର କର୍ତ୍ତବ୍ୟ ଭୁଲିଯାଆନ୍ତି। ବାଲେଶ୍ୱର ୱାର୍ଡମାନଙ୍କରେ ମଧ୍ୟ ସେଇ ଗୋଟିଏ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି ୱାର୍ଡବାସୀ। ଡଷ୍ଟବିନ୍ ଫାଙ୍କା ଥିଲେ ବି ଦୂରରୁ ଅଳିଆଗୁଡ଼ିକ ଫିଙ୍ଗି ଦେଉଥିବାର ଦେଖିବାକୁ ମିଳେ। ତେଣୁ ଏବେ ସମୟ ଆସିଛି ନିଜେ ନିଜକୁ ସଚେତନ ରହି ଠିକ୍ ଭାବରେ କାର୍ଯ୍ୟ କରିବା।